ରାଜ୍ୟରେ ଭୋଟର କାର୍ଡ ନେଇ ଆସିଗଲା ଆଉ କିଛି ବଡ଼ ଖବର, ଯାହାକି ଯଦି ଆପଣ ଏଥିରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏମିତିକି କିଛି ତ୍ରୁଟି ଥିଲେ ଏହାକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଥିପାଇଁ ଜାରି ହେଲା ତାରିଖ। ଏମିତିକି କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ, ଏହା ଛଡ଼ା କେବେ ଏହାର ଲିଷ୍ଟ ପ୍ରକାଶ ପାଇବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ଆରମ୍ଭ ହେଲା ଡୋର ଟୁ ଡୋର ସର୍ଭେ। ଜୁଲାଇ 22 ତାରିଖ ଠାରୁ ଘରକୁ ଘର ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାର 147ଟି ବିଧାନସଭା ମଣ୍ଡଳର ଭୋଟରଙ୍କ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ମୋଟ 37,607 ଜଣ ବୁଥ ସ୍ତରୀୟ ଅଧିକାରୀ। ଏ ନେଇକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଚିଠା ଭୋଟର ତାଲିକା ଅକ୍ଟୋବର 17ରେ ପ୍ରକାଶ ପାଇବ। ଏହା ଉପରେ ଆପତ୍ତି ଅଭିଯୋଗ ଅକ୍ଟୋବର 17ରୁ ନଭେମ୍ବର 30 ମଧ୍ୟରେ ଶୁଣାଣି କରାଯିବ। ଡିସେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଅଭିଯୋଗ ସମାଧାନ କରାଯିବ। 2024 ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଯେଉଁମାନଙ୍କ ନାଁ ଭୋଟର ତାଲିକାରୁ ବାଦ ପଡ଼ିଛି, ସେମାନଙ୍କ ନାମକୁ ଯୋଗ କରିବା ସହ ଯାହାଙ୍କ ବୟସ 2023 ଅକ୍ଟୋବର 1 ତାରିଖ ସୁଦ୍ଧା 18 ବର୍ଷ ହେଇଥିବ, ସେମାନଙ୍କୁ ତାଲିକାଭୁକ୍ତ କରାଯିବ। ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ବାଦ ଦେବା ଓ ଭୋଟର ତାଲିକାରୁ ମୃତ୍ୟୁ ବ୍ୟକ୍ତିଙ୍କ ନାଁ ବାଦ ଦେବା ପାଇଁ ଏହି ସର୍ଭେ କରାଯାଉଛି। ତେବେ ବୁଥ ସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବା ସହ ସେମାନଙ୍କୁ ସହଯୋଗ କରି ସଠିକ ତଥ୍ୟ ପ୍ରଦାନ କରିବା ପାଇଁ ସୂଚନା ରହିଛି।